ରାଜଧାନୀ ରାଜରାସ୍ତାରେ ପୋଲିସର ଦମନ ଲୀଳା। ବାଲେଶ୍ୱର ଏଫ୍ଏମ୍ କଲେଜ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବିଜେଡିର ଜୋରଦାର ଆନ୍ଦୋଳନ। ଲୋକସେବା ଭବନ ଘେରାଉ। ପୋଲିସର ରବର ବୁଲେଟ୍, ଲୁହବୁହା ଗ୍ୟାସ୍ ଏବଂ ପାଣି ମାଡ଼। ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼ାଇ, ସାଂସଦ ସୁଲତା ଦେଓଙ୍କ ସମେତ ବହୁ ଆହତ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା, ସାରା ରାଜ୍ୟରେ ଅସନ୍ତୋଷର ବହ୍ନି। ବାଲେଶ୍ୱରରେ ବିଜେଡିର 8 ଘଣ୍ଟିଆ ବନ୍ଦ ପାଳନ, ଲୋକଙ୍କ ସମର୍ଥନ। ନିଜ ଆଡ଼ୁ ବନ୍ଦ କଲେ ଦୋକାନ ବଜାର। ସରକାରଙ୍କ ବିରୋଧରେ ବିଜେଡି କର୍ମୀଙ୍କ ନାରାବାଜି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି। ଜୟପୁରରେ ଛାତ୍ର ଏବଂ ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ। ନିଶାସକ୍ତ ପୁଅର ଉନ୍ମତ୍ତ କାଣ୍ଡ। ଧାରୁଆ ଅସ୍ତ୍ରରେ ବାପା ମାଙ୍କୁ ହତ୍ୟା। ବାରିପଦା ବୈଶିଙ୍ଗା ଥାନା ମାନଗୋବିନ୍ଦପୁର ଧନାପାଳ ଗାଁରେ ଡବଲ ମର୍ଡର। ଅନେକ ସମୟରେ କରୁଥିଲା ପାଟିତୁଣ୍ଡ। ମୃତକଙ୍କ ମା ଥିଲେ ଦିବ୍ୟାଙ୍ଗ। ପୋଲିସର ତଦନ୍ତ ଜାରି। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀଙ୍କ ପରେ ଆଉ ଜଣେ ମହିଳାଙ୍କ ଆତ୍ମାହୁତି ଧମକ। ସ୍ୱାମୀଙ୍କ ହତ୍ୟାକାରୀକୁ ଗିରଫ କରାଯାଉନଥିବାରୁ ଚେତାବନୀ। ଅପରାଧୀ ବନ୍ଧା ନହେଲେ ଆତ୍ମାହୁତି ଦେବାକୁ ଧମକ ଦେଲେ କଟକ ଖୁଣ୍ଟୁଣି ଅଞ୍ଚଳର ମହିଳା। ଜିଲ୍ଲାପାଳ, ଏସ୍ପିଙ୍କୁ ଗୁହାରି ସତ୍ତ୍ୱେ ମିଳୁନି ସୁଫଳ। ହତାଶ ହୋଇ ଚରମ ପଦକ୍ଷେପ ନେବାକୁ ଧମକ। ଅଳିଆ ଗଦାରେ ପଡ଼ିଛି କୁଢ଼ କୁଢ଼ ଔଷଧ। ଏକ୍ସପାୟରି ତାରିଖ ଥିଲେ ମଧ୍ୟ ଫିଙ୍ଗା ଯାଇଛି ମେଡିସିନ। ଉଦଳା ଉପଖଣ୍ଡ ଡାକ୍ତରଖାନାର ଅଳିଆ ଗଦାରେ ପଡ଼ିଛି କୁଢ଼ କୁଢ଼ ସଞ୍ଜୀବନୀ। କିଏ ଏବଂ କାହିଁକି ଫିଙ୍ଗିଛି ଏଯାଏଁ ସ୍ପଷ୍ଟ ହୋଇନି। ମୁହଁ ଖୋଲୁନାହାନ୍ତି ଉପଖଣ୍ଡ ଚିକିତ୍ସା ଅଧିକାରୀ। ଲାଲ ବାହିନୀକୁ ଶକ୍ତ ଝଟକା। ତେଲେଙ୍ଗାନା ପୋଲିସ ନିକଟରେ ଟପ୍ ମାଓ ଦମ୍ପତିଙ୍କ ଆତ୍ମସମର୍ପଣ। ଦୀର୍ଘଦିନ ଧରି ମାଓ କାର୍ଯ୍ୟକଳାପରେ ଥିଲେ ସମ୍ପୃକ୍ତ। 2023ରେ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ଦାୟିତ୍ୱ ନେଇଥିଲେ ଲଚନା। ଛତିଶଗଡ଼ ଉତ୍ତର ବସ୍ତର ଡିଭିସିରେ ଥିଲେ ବୈଷୟିକ ବିଭାଗୀୟ ପ୍ରଭାରୀ। ସାମାଜିକ ଗଣମାଧ୍ୟମରେ ଅଶ୍ଳୀଳ ମନ୍ତବ୍ୟକୁ ନେଇ ତୁମୁଳ କାଣ୍ଡ। ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ନିର୍ଧୁମ ମାଡ଼ ମାରିଲେ ଝିଅମାନେ। ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। କଳାହାଣ୍ଡି ଜିଲ୍ଲା କଲମପୁର ଥାନା ଅଞ୍ଚଳରେ କଙ୍ଗାରୁ କୋର୍ଟ। ଗୁରୁତର ଯୁବକ ଥାନାରେ ଦେଲେ ଏତଲା। ଦୁଇ ଝିଅ ଏବଂ ଦୁଇ ଚାରି ଝିଅ ଏବଂ ଦୁଇ ପୁଅଙ୍କୁ ଗିରଫ କରି ପୋଲିସର ତଦନ୍ତ। ଏବଂ କୂଳ ଲଙ୍ଘୁଛି ଚିରସ୍ରୋତା ଗାଁ ମୁହାଁ ତେଲ ଏବଂ ମହାନଦୀ। ପ୍ରତିବର୍ଷ କଣ୍ଟାମାଳ ବ୍ଲକର ଅନେକ ଗାଁକୁ ମାଡ଼ି ଯାଉଛି ବନ୍ୟା ପାଣି। ନଷ୍ଟ ହେଉଛି ହେକ୍ଟର ହେକ୍ଟର ଚାଷ ଜମି। ବର୍ଷାଦିନେ ଆତଙ୍କିତ ନଦୀ କୂଳିଆ। ସରକାର ତୁରନ୍ତ ନଦୀ କୂଳରେ ଆଡ଼ିବନ୍ଧ ନିର୍ମାଣ କରିବାକୁ ଉଠିଲା ଦାବି।